Elvish! Congratulations.
ओ फाइनली भाई साहब, एल्विश ने जीत गया। ପୁଣି ହିନ୍ଦୀ ଚୁଦିଲେ ଭାଇମାନେ। ଫାଇନାଲି ଏଲଭିଶ ଯାଦବ ଜିତିଗଲା। କଣ ଜିତିଗଲା ଭାଇ? ବିగ్ ବସ୍ OTT season 2। ଆଉ ଗୋଟେ କଥା କହି ରଖୁଛି, ତା ପୂର୍ବରୁ କହି ରଖୁଛି, ରାମ ରାମ ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେନ୍ ଆଉ ଗୋଟେ କଥା ରଖୁଛି ଭାଇମାନେ, ଆପଣ ଖାଲି ବିଲିଭ୍ କରିବେନି, ମାତ୍ର 15 ମିନିଟରେ ଏଲଭିଶ ଯାଦବଙ୍କର ଭୋଟ କେତେ ଥିଲା ଜାଣିଛ? 280 ମିଲିୟନ। ମାନେ କେତେ? 200 ମିଲିୟନ କେତେ? 280 ମିଲିୟନ। ସିଷ୍ଟମ है ଭାଇ, ଭୋଟ ତ ମିଳିବା ନିହାତି ଦରକାର। ସିଷ୍ଟମ है ଭାଇ, ସିଷ୍ଟମ। ଭାଇମାନେ ଛାଡ଼ନ୍ତୁ, ତା ସିଷ୍ଟମ କଥା ଛାଡ଼ନ୍ତୁ, ଏବେ ଆମ ସିଷ୍ଟମ କତିକି ଆସନ୍ତୁ। ଭାଇମାନେ ଦେଖ, ଗେମ୍ ଗୋଟେ ଜାଗାରେ ଥିଲା, ଖେଳ ଗୋଟେ ଜାଗାରେ ଥିଲା। ଏଲଭିଶ ଯାଦବ ତା ଜାଗାରେ ଥିଲା, ଫୁକରା ଇନସାନ ତା ଜାଗାରେ ଥିଲା, ମନୀଷା ରାନୀ ତା ଜାଗାରେ ଥିଲା, ବେବିକା ତା ଜାଗାରେ ଥିଲା, ପୂଜା ଭଟ୍ଟ ତା ଜାଗାରେ ଥିଲା। କିନ୍ତୁ ଏମାନଙ୍କର ଗେମ୍ ପ୍ଲେ ବହୁତ ବଢିଆ ଥିଲା। ଯେହେତୁ ଆମର ଏଲଭିଶ ଯାଦବ ପୁରା ପିଓର ହାର୍ଟ ବାଲାଟା, ପୁରା ଏକଦମ ଝକାସ ଟୋକାଟା, ମାନେ ଦେଶୀ ଟୋକାଟା ହେଲା। ତାର ତ ଭାଇଚାରା ଉପରେ ତାର ବହୁତ ବିଲିଭ ଥିଲା, ଭାଇଚାରା ଉପରେ ତାର ବିଶ୍ୱାସ ଥିଲା। ତ ସେମିତି କିଛି ତାର ଏପଟ ସେପଟ କଥାବାର୍ତ୍ତା ସେ କିଛି କରିନି। ଯେମିତି ଫୁକରା ଇନସାନ କହିଲା କି ୱାଇଲ୍ଡ କାର୍ଡ ବାଲା କେବେ ଜିତି ପାରିବନି, କିନ୍ତୁ ବିగ్ ବସ୍ର ଇଏ ଗୋଟେ ରେକର୍ଡ, ୱାଇଲ୍ଡ କାର୍ଡ ଜିତିଲା, ଛପର ଫାଡ଼ିକି ରଖିଦେଲା। ମାନିଗଲି ଭାଇ, ମାନିଗଲି। କି ଫ୍ୟାନ୍ ଫଲୋଇଂ ଭାଇ! ଏମିତି ଫ୍ୟାନ୍ ବେସ୍ ଦରକାର ଲାଇଫରେ, ଲାଇଫରେ ଏତିକି ଦରକାର ଭାଇ। ଦେନ୍ ଆଉ ଗୋଟେ କଥା କହି ରଖୁଛି ଭାଇମାନେ, ଏଲଭିଶ ଯାଦବ ଗୋଟେ କଥା କହିଲା, ଜୀବନରେ କାହା ସହିତ ମତଲବ ରଖିବା ଦରକାର ନାହିଁ ଭାଇ, ନିଜ କାମରେ ନିଜେ ଚାଲ। ତମ ପାଇଁ କିଏ ରହିବେନି କି କାହା ପାଇଁ ତମେ ରହିଯିବନି, କି ତମେ ମରିଗଲେ ତମ ପାଇଁ କିଏ ମରିଯିବେନି, କି ସିଏ ମରିଗଲେ ତମେ ତା ପାଇଁ ମରିଯିବନି। ସେମ୍ କଥା। କାଲି ଟ୍ରଫି ଜିତିଲେ ପାଖାପାଖି, ମୁଁ କାଲି ଲାଇଭ୍ ଦେଖୁଥିଲି 9ଟା 11ଟା ପାଖାପାଖି ହବ ବୋଧେ। ଭଲ ଲାଗିଲା। କିନ୍ତୁ ଫୁକରା ଇନସାନର ଟିକେ ମତେ ଅପସେଟ୍ ଲାଗିଲା, କଣ ନା କଣ, କାହିଁକିନା ସିଏ ଷ୍ଟାର୍ଟିଂରୁ ଷ୍ଟ୍ରଗଲ କରି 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 ଆସିଛି ଯେହେତୁ, ମତେ ଟିକେ ଖରାପ ଲାଗିଲା ତା ଫେସ୍ ଦେଖିକି। ତଥାପି ଫୁକରା ଇନସାନକୁ ମୋ ତରଫରୁ କଂଗ୍ରାଚୁଲେସନ୍ସ, କାହିଁକିନା କିଛି ନହେଲେ ଏଲଭିଶ ଯାଦବ ଭଳିଆ ଗୋଟେ ବଢିଆ ସାଙ୍ଗ ପାଇଛୁ। ଆମକୁ ତ ଦରକାର ଭାଇ ଲାଇଫରେ ଏତିକି ସାଙ୍ଗ। ମୋର ଯେତିକି କେତେଟା କେତେଟା ଭଲ ସାଙ୍ଗ ଅଛନ୍ତି, କିନ୍ତୁ ଆଉ କେତେଟା ପରମ ମାଇଘିଆ ଅଛନ୍ତି। କେବେ ଥିଲା ଟାଇମରେ ଦରକାର ପଡୁଥିଲେ ମତେ ତାଙ୍କ ସାଙ୍ଗରେ ଥିଲି, ଆଉ କେତେବେଳେ ଇଏ। ଆଉ ଆଦନାନ କଣ ଗୋଟେ ଆସି ଚୁଡ଼ି ଫୁଡ଼ି କଥା କହିଥିଲା ଏଲଭିଶ ଯାଦବ ନାରେ ମାଗିଆ, ତ ଗାଣ୍ଡରେ କୁକୁର ଗେହୁ ଶଳା, ତୁ ଶଳା କଣ କହିବୁ ଶଳା ଛକା ଆଜ୍ଞା। यादव है भाई, यादव। सिस्टम रहना है तो सिस्टम के नीचे रहना पड़ेगा, बहन के लोड़े। ଭାଇମାନେ, ଏବେ ଆସନ୍ତୁ ଆମ ବିଷୟରେ କିଛି କଥା ହେବା। କଣ କଥା ହେବା ଭାଇମାନେ? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି। ସେୟାର ତ ନାହିଁ, ଲାଇକ୍ ବି ନାହିଁ। ହଁ, କେତେଟା ଚୁତିଆ ପୁତିଆ ଅଛନ୍ତି, ଇଏ କରୁଛନ୍ତି। ଚୁତିଆ ମାନେ ଦେଖୁଛନ୍ତି, କରୁନାହାନ୍ତି। ଏଇଟା ଏଇଟା କଣ ଦେଖି କଣ ଇଏ କରୁଛି କିଛି। ସମସ୍ତେ ଭାଇ ଜିରୋରୁ ଆସିଛନ୍ତି, ଜିରୋରୁ। ସପୋର୍ଟ ଦରକାର, ସପୋର୍ଟ। ସପୋର୍ଟ ନହେଲେ କେହି କାହାର ବାଣ୍ଡ ଛୁଟି ପାରିବେନି। ଦେନ୍ ଆଉ ଗୋଟେ କଥା କହୁଛି ଭାଇ, ମୁଁ ଭାଇ ଗୋଟେ ଜାଗାରେ କାମ କରୁଛି, ହେଲା କରୁଛି, ମୁଁ ଜାଣିପାରୁଛି ମୁଁ ନିଜକୁ ବହୁତ ଆଫୋର୍ଟ ଦଉଛି, ବଡିକି ରେଷ୍ଟ ନ ଦେଇକି ମୁଁ ଆଫୋର୍ଟ ଦଉଛି। କିନ୍ତୁ ମୋ କାମରେ ଗୋଟେ ଜଣେ ସାଟିସ୍ଫାଏ, ଆଉ ଜଣେ ସାଟିସ୍ଫାଏ ନୁହେଁ। କାହିଁକିନା ମୋ କାମରେ ଯିଏ ସାଟିସ୍ଫାଏ, ମୁଁ ହେଲି ତାର ଇଏରେ ଆସିଛି, ଆଉ ଯାହା ଇଏରେ ମୁଁ ସାଟିସ୍ଫାଏ ନୁହେଁ, ତା ମତରେ ତା ବିହେଭିୟର ଫିହେଭିୟର ମୋତେ ଠିକ ଠାକ ଲାଗୁନି। ଦେଖ ଭାଇ, ଏଇ କ୍ଷେତ୍ରରେ କଣ ହୁଏ କି ଭାଇ, ମାନେ ଆପଣ ଯୋଉ କଣ ଗୋଟେ କଥା ନାହିଁ, ଦିଟା ନାଁରେ କେତେବେଳେ ଗୋଡ଼ ଦବୁନି, ସେଇ ଟାଇପର କଥା। ଦି ମାଲିକ ସଂସ୍ଥାକୁ କେବେ ଯିବୁନି, ମାନେ ଗାଣ୍ଡି ମରା ଗୋଟେ ସୁନିଶ୍ଚିତ ଭାଇ। କିଛି ନ ହଉ ଭାଇ, ମାନେ ମୁଁ ଗୋଟେ ଟାଇମ୍ ଥିଲା ମୁଁ କାହା ଅଣ୍ଡରରେ ରହି କାମ କରିବାକୁ ପସନ୍ଦ କରୁନଥିଲି, କିନ୍ତୁ ଏମିତି ସିଚୁଏସନ ଆସିଲା ରହିବାକୁ ବାଧ୍ୟ ହେଲି। ବାଧ୍ୟ ତ ହେଲି, ମାନେ ଆପଣ ବିଲିଭ ବି କରିବେନି, ମୁଁ ମାନେ କଷ୍ଟ ସହି ସହିକି ଆସିଛି। ବହୁତ ଏମିତି ପ୍ରୋବ୍ଲେମ ହେଉଛି ଲାଇଫରେ ଭାଇମାନେ। ମୋ ଲାଇଫରେ ଏତେ ବି ପ୍ରୋବ୍ଲେମ ଅଛି, ଆପଣମାନେ ତାକୁ ସାମ୍ନା କରିବା ଭାରି ମୁସ୍କିଲ। ତ ସେଇ ଭିତରେ ମୁଁ କାମ ବି କରୁଛି, ୟୁଟ୍ୟୁବ ଭିଡ଼ିଓ ବି କରୁଛି। ସେଇ ଭିତରେ ମୁଁ ଆପଣଙ୍କ ସପୋର୍ଟ ବି ଚାହୁଁଛି, କାହିଁକିନା ଆପଣମାନଙ୍କ ସପୋର୍ଟରୁ ଦେଖ ଭାଇମାନେ, ଯଦି ପବ୍ଲିକ ନଥାନ୍ତା ତ ଯେତିକି ୟୁଟ୍ୟୁବର ହଉ, ଇନଷ୍ଟାଗ୍ରାମ ହଉ କି ସେ ଫେସବୁକ୍ ବାଲା ହଉ, କେହି ନଥାନ୍ତେ। ଯଦି ପବ୍ଲିକ ନଥାନ୍ତେ ତ ଜନତା ନାହାନ୍ତି ତ କେହି ନାହାନ୍ତି ଭାଇ, ସତ କଥା। ତମେ ଦେଖିବା ଗୋଟେ ଚ୍ୟାନେଲକୁ ଟୋଟାଲ ଦେଖନି, କେମିତି ସେ ଟଙ୍କାଟେ ପଇସା ପାଇବ? ପାଇବ ନାହିଁ। ତମେ ଦେଖୁଛ, ତା କଣ୍ଟେଣ୍ଟ ସେତିକି ତମକୁ ଭଲ ଲାଗୁଛି, କ'ଣ ନାହିଁ କ'ଣ ବହୁତ କିଛି ଅଛି ଭାଇ। କାହାକୁ ଆକ୍ଷେପ କରିକି ଜିନିଷ କୁହାଯାଉନି। କିଏ ଭଲରେ ବି ପଇସା କମଉଛି, କିଏ ଖରାପରେ ବି ପଇସା କମଉଛି, କିଏ ଯାହା ବି XYZ ଯାହା ବି ହଉ। ତ ଆମକୁ ଭାଇମାନେ କ'ଣ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ କରିକି ଆମକୁ ପଇସା ପତ୍ର କିଛି କମେଇତେ ପଡ଼ିବ, ଯେହେତୁ ଆମର ପରିବାର ଅଛନ୍ତି, ହେଲା। ତ ଭାଇମାନେ, ଗୋଟେ ଜିନିଷ କହୁଛି, କୋଉ କାମର ମତଲବ ରଖିବା ଦରକାର ନାହିଁ। କିଛି କୋଉ କାମର ମତଲବ ରଖିବା ଦରକାର ନାହିଁ, ନହେଲେ ବହୁତ ଅସୁବିଧା ଅଛି ଲାଇଫରେ। ନିଜ କାମରେ ଆଗେଇ ଚାଲ, ନିଜ ମନ ଯାହା କହୁଛି କର, ଖରାପ କିଛି କରନି, ହେଲା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଘର ପରିବାରକୁ ଦେଖ। ତମେ ଯାହା ବି କର, ଘର ପରିବାରକୁ ଦେଖ। କ'ଣ କରିବା ଭାଇମାନେ, ବହୁତ ଅସୁବିଧା ଅଛି। ତ ଭାଇମାନେ, କୁଆଡ଼ୁ ନ କୁଆଡ଼ୁ ଟିକେ ଟିକେ ଖୁସି ମିଳୁଛି। କାଲି ଯେମିତି ଏଲଭିଶ ଯାଦବ, ମୋ ଫେଭରେଟ୍ ପର୍ସନ୍ ସିଏ, ତା ୱିନିଂ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଇମୋସନାଲ ହେଲା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଗୁଡ୍ ମର୍ଣ୍ଣିଂ ନା sorry, good evening, take care.